ବିନାୟକ ଫାଇଟର କ୍ରିକେଟ କ୍ଲବ ପକ୍ଷରୁ ଟୁର୍ଣ୍ଣାମେଣ୍ଟ। ସମ୍ବଲପୁର ଜିଲ୍ଲା ରେଢ଼ାଖୋଲ ବ୍ଲକ ଫାଇଟର କ୍ରିକେଟ କ୍ଲବ ଆନୁକୂଲ୍ୟରେ ରବିବାର 10ତମ କ୍ରିକେଟ୍ ଟୁର୍ଣ୍ଣାମେଣ୍ଟ ମାହାଲିଙ୍ଗ ସ୍ଥାନୀୟ ପଡ଼ିଆରେ 16 ଦଳୀୟ କ୍ରିକେଟ୍ ଟୁର୍ଣ୍ଣାମେଣ୍ଟ ଉଦଯାପିତ ହୋଇଯାଇଛି। ପ୍ରଥମେ ସେମିଫାଇନାଲ ପୁରୁଣାଗଡ଼ ଏବଂ ସାମଶୀଙ୍ଗା ମଧ୍ୟରେ ଅନୁଷ୍ଠିତ ହୋଇଥିଲା। ଏଥିରେ ପୁରୁଣାଗଡ଼ ବିଜୟ ହୋଇ ଫାଇନାଲକୁ ପ୍ରବେଶ କରିଥିଲେ। ଦ୍ୱିତୀୟ ସେମିଫାଇନାଲରେ ଖୁବେଲ ଏବଂ ମୂଷାକଟା ମଧ୍ୟରେ ଖେଳ ଅନୁଷ୍ଠିତ ହୋଇଥିଲା। ଦ୍ୱିତୀୟ ସେମିଫାଇନାଲ ମ୍ୟାଚରେ ଖୁବେଲ ବିଜୟ ହାସଲ କରିଥିଲେ। ଶେଷରେ ଖୁବେଲ ଭର୍ସେସ୍ ପୁରୁଣାଗଡ଼ ମଧ୍ୟରେ ଫର୍ମାଟ ମ୍ୟାଚ୍ ୮ ଓଭର ବିଶିଷ୍ଟ ଥିଲା। ଏଥିରେ ପ୍ରଥମେ ଖୁବେଲ ଦଳ ଟସ୍ ଜିଣି ପ୍ରଥମ ବ୍ୟାଟିଂ କରିବାର ନିଷ୍ପତ୍ତି ନେଇଥିଲେ ଏବଂ ନିର୍ଦ୍ଧାରିତ ଓଭରରେ ଚାରି ୱିକେଟ୍ ହରାଇ 51 ରନ୍ ସଂଗ୍ରହ କରିଥିଲେ। ଏହାର ଜବାବରେ ପୁରୁଣାଗଡ଼ ଦଳ ୬ ଓଭରରେ ଚାରି ୱିକେଟ୍ ହରାଇ ବିଜୟ ହୋଇଥିଲେ ଏବଂ ଦ୍ୱିତୀୟ ଫର୍ମାଟ ମ୍ୟାଚରେ ୫ ଓଭର ବିଶିଷ୍ଟ ହୋଇଥିଲା। ଏଥିରେ ଖୁବେଲ ଦଳ ବ୍ୟାଟିଂ କରି ନିର୍ଦ୍ଧାରିତ ଓଭରରେ 56 ରନ୍ ସଂଗ୍ରହ କରିଥିଲେ। ଏହାର ଜବାବ ପୁରୁଣାଗଡ଼ ଦଳ ଚାରି ଓଭରରେ ଏକ ୱିକେଟ୍ ହରାଇ ବିଜୟ ହୋଇଛନ୍ତି। ଏହି ଟୁର୍ଣ୍ଣାମେଣ୍ଟରେ ମୁଖ୍ୟ ଅତିଥି ଭାବେ ଶ୍ରୀଯୁକ୍ତ ଲକ୍ଷ୍ମଣ ପ୍ରଧାନ, ବିଜେଡି ସହ ସମ୍ପାଦକ ଏବଂ ରେଢ଼ାଖୋଲ ଯୁବ ସମାଜସେବୀ ତଥା ଓଏମ୍ସି ଅନୁଷ୍ଠାନର ସମ୍ପାଦକ ଶ୍ରୀରାମ କର୍ଣ୍ଣ, ଶ୍ରୀଯୁକ୍ତ ବିଜୟ ବିଶ୍ୱାଳ, ଶ୍ରୀଯୁକ୍ତ ରତନ ରଣା ଯୋଗ ଦେଇଥିଲେ। ଏହି ମ୍ୟାଚ୍କୁ ହିରଣ୍ୟ ପ୍ରଧାନ, ସମ୍ବିତ ପ୍ରଧାନ ଆମ୍ପାୟାର ଭାବେ ନିୟୋଜିତ ହୋଇ ଖେଳ ପରିଚାଳନା କରିଥିଲେ। ବିନାୟକ ଫାଇଟର ମାହାଲିଙ୍ଗ କ୍ରିକେଟ କ୍ଲବର ସମସ୍ତ ସଦସ୍ୟ ତଥା ସୁଧୀର କୁମାର ପ୍ରଧାନ, କ୍ୟାପ୍ଟେନ୍ ପିଣ୍ଟୁ ନାୟକ, ପ୍ରକାଶ ମିର୍ଦ୍ଧା, ଶିପୁନ ସାହୁ, ରୋଶନ ପ୍ରଧାନ, ଶବନ ପ୍ରଧାନ, ହେମାନନ୍ଦ ମିର୍ଦ୍ଧା, ଚନ୍ଦନ ବେହେରା, ନିର୍ମଳ ସ୍ୱାଇଁ, ଶିଲୁ ସ୍ୱାଇଁ, ରିପନ ପ୍ରଧାନ, ବ୍ରଜମୋହନ ବଗର୍ତ୍ତି, ଅଇଁଠୁ ବେହେରା, ପିକନ ପ୍ରଧାନଙ୍କ ଦ୍ୱାରା ଆୟୋଜନ ସୁଚାରୁ ରୂପେ ଗ୍ରହଣ କରିଛନ୍ତି। ରେଢ଼ାଖୋଲରୁ ଶ୍ରୀରାମ କର୍ଣ୍ଣଙ୍କ ରିପୋର୍ଟ, AKN news.